କିସବିଶ୍ୱବିଦ୍ୟାଳୟତରଫରୁଦଶମପର୍ଯ୍ୟାୟପାଠ୍ୟଉପକରଣପ୍ରଦାନ। କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ। କରୋନା ଜନିତ କଟକଣା ସମୟରେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କିସ୍ର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ କନ୍ୟା କିରଣର ପ୍ରତିଷ୍ଠାତା, ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀ କରୋନା କଟକଣା ପରିସ୍ଥିତିରେ ଦଶମ, ଦ୍ୱାଦଶ ଏବଂ ଯୁକ୍ତ 3 ତଥା ପିଜି ଛାତ୍ରଛାତ୍ରୀମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ଶିକ୍ଷା ପ୍ରଦାନ ସହିତ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ କିସ୍ର ଶିକ୍ଷକମାନେ ପ୍ରତି ମାସ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଅନୁଧ୍ୟାନ କରିବାକୁ ପ୍ରତି ବ୍ଲକକୁ ଆସୁଛନ୍ତି। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ଭୂତାଣୁ ଜନିତ ଲକଡାଉନ କଟକଣା ଯୋଗୁଁ ଗତବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରୁ ଭାରତ ତଥା ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଅଧ୍ୟୟନରତ 30,000 ଆଦିବାସୀ ଛାତ୍ରଛାତ୍ରୀ ମଧ୍ୟ କରୋନା ଆତଙ୍କର ପ୍ରଭାବ ଯୋଗୁଁ ନିଜ ନିଜ ଗାଁରେ ରହୁଛନ୍ତି। କିସ୍ର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଚିନ୍ତା ସହିତ ପାଠପଢ଼ା ଅବ୍ୟାହତ ରଖିବା ପାଇଁ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଛାତ୍ରଛାତ୍ରୀ +2, +3 ପିଲାଙ୍କ ନିରନ୍ତର ପାଠପଢ଼ା ଚାଲୁ ରଖିଛନ୍ତି। କିସ୍ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଗରିବ ଆଦିବାସୀ ଛାତ୍ରଛାତ୍ରୀ କିସ୍ ତରଫରୁ ପ୍ରଦତ୍ତ ବିଭିନ୍ନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା ସଭାପତି ବ୍ରଜକିଶୋର ସିଂ ଭୋଇ, ବ୍ଲକ ସଭାପତି ବିପ୍ର ବିଶି, ପଦ୍ମନ ପ୍ରଧାନୀ, ଦୁଃଖୀଶ୍ୟାମ ଭୋଇ, ଘିମାନନ୍ଦ ଭୋଇ, ବଳଦେବ ଭୋଇ, ଶ୍ୟାମସୁନ୍ଦର ଭୋଇ, ଘନଶ୍ୟାମ ପ୍ରଧାନୀ, ବନଲତା ମାଝୀ, କାହ୍ନୁଚରଣ ପ୍ରଧାନ, ଡମରୁ ଧରୁଆ, ସାରଥୀ ବାଗ, ଭୋପାଲ ବିଶ୍ୱାଳ, ମନୋବୋଧ ବରିହା, ଘନ ବୋହି, ଟିକେଶ୍ୱର ଧାରୁଆ, ଧରମ ସିଂ ଧାରୁଆ ପ୍ରମୁଖ ସହଯୋଗ କରିଥିଲେ। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।